କାହା ପାଖରେ ତାଲିକା ନାହିଁ ଆଜ୍ଞା? ଏ 24 ବର୍ଷ ଆଗରେ ହେଲ୍ଥ ପ୍ରକାର ଯେଉଁ ପ୍ରକାର ହେଇଥିଲା, ନିଜେ ହେଲ୍ଥ ମିନିଷ୍ଟରକୁ ମାରିଦେଲା ପରା, ତାଙ୍କର ସେଇଟା ଠିକ୍ ଭାବରେ ହେଇପାରିଲାନି ଝାରସୁଗୁଡ଼ାରେ। ହେଲ୍ଥ ମିନିଷ୍ଟରଙ୍କର ଅବସ୍ଥା ତାଙ୍କର ରାଜକାଳରେ ଏଇଆ ଥିଲା, ଆଉ ଆଜି ସିଏ କ'ଣ କହିବେ?
କିନ୍ତୁ ସେ ତ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ। ଆପଣ
ଏବେ ଆସିଛନ୍ତି, ଏବେ ଆସ କ'ଣ କରିବେ ନ କରିବେ ଅଲଗା କଥା। ସିଏ ଆଜି ଆସିଛନ୍ତି, ବର୍ତ୍ତମାନ ସେକ୍ରେଟେରିଏଟକୁ ଆସିଛନ୍ତି, ଲୋକସଭା ଭବନକୁ। ତାଙ୍କର ସ୍ତ୍ରୀ, ପୁଅ, ଝିଅ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗଲେ, ସେଇଠି ତାଙ୍କର କଥାବାର୍ତ୍ତା ଅଛି। କ'ଣ କଥାବାର୍ତ୍ତା ହେବ ସେଇଟା ଆମେ କେମିତି କହିଦେଇପାରିବୁ?
କାଲି କ୍ରାଇମବ୍ରାଞ୍ଚ
ନା ତାଙ୍କଠୁ ଅଧିକ ଏବେ 1 ତାରିଖଠୁ ଆରମ୍ଭ ହେଉଛି ଆୟୁଷ୍ମାନ କାର୍ଡ଼। ପୁରା ସାରା ଭାରତ ବର୍ଷରେ ଏଇଟା ଲାଗୁ ହେବ, ସବୁ ହସ୍ପିଟାଲରେ ଲାଗୁ ହେବ। ଏହାଦ୍ୱାରା ଲୋକ ବହୁତ ଉପକୃତ ହେବେ, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନେ ଉପକୃତ ହେଇପାରୁନଥିଲେ। ସେଥିପାଇଁ ଏମାନେ କହିବେ, ଏ ରାଜା ସ୍ୱାଇଁ ଗୋଟେ ସିନିୟର ମେମ୍ବର, ତାଙ୍କେ ବିଭିନ୍ନ ପ୍ରକାର ଡାଟା ଆଣିକି ଯେଉଁଟା ଥୋଇବେ, ସେ ଡାଟା ପରେ ଆମେ ଯାହା କରୁଛୁ ସେ ଡାଟା ଏବେ ଆମର ଲୋକମାନେ ଥୋଉଛନ୍ତି, ଆମର ବିଧାୟକ ମାନେ ରଖୁଛନ୍ତି ବିଧାନସଭାରେ।
ଗୋଟେ ଟୀକାକରଣ କ୍ଷେତ୍ରରେ, ଛୋଟ ଛୁଆଙ୍କର ଟୀକାକରଣ କ୍ଷେତ୍ରରେ ମଧ୍ୟ ସବୁଠୁ ଯୋଉ ତଳେ ଥିଲା ଓଡ଼ିଶା, ଆଜି ପୁରାପୁରି ନମ୍ବର 1ରେ 2021 ମସିହାରେ ଆସିକି ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ
ନାଇଁ, ହେଉଛି ସବୁ ଜିନିଷରେ। ବର୍ତ୍ତମାନ ଯିଏ ଆମର ହେଲ୍ଥ ମିନିଷ୍ଟର ଅଛି ମୁକେଶ ମହାଲିଙ୍ଗ, ସବୁ ଜିନିଷ ଚେଷ୍ଟା କରୁଛନ୍ତି ଏବଂ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଡାଇରେକ୍ସନରେ ମୁକେଶ ମହାଲିଙ୍ଗ ତାଙ୍କର ଯାହା କରିବା କଥା, ଆୟୁଷ୍ମାନ ଯୋଜନା ହେଉ, ବର୍ତ୍ତମାନ ୟୁନିଭର୍ସିଟି ହେଉ, କ'ଣ ମେଡ଼ିକାଲ କଲେଜ ହେଉ, କିମ୍ବା ଡାକ୍ତର୍ସମାନଙ୍କର ରିଅପଏଣ୍ଟମେଣ୍ଟ ହେଉ, ଆଉ ନର୍ସମାନଙ୍କର ହେଉ, ସବୁ ଜିନିଷ ବର୍ତ୍ତମାନ ସଜାଡ଼ୁଛନ୍ତି। ପ୍ରତି ଇଏରେ ବର୍ତ୍ତମାନ ମେଡ଼ିକାଲରେ ନଥିଲା, ଆଉ ଯେଉଁ ହଜାର ହଜାର ଟଙ୍କା ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ଏ ଯେଉଁ ଡାଇଗ୍ନୋସିସ୍ ହେଇପାରୁନଥିଲା କ'ଣ, ବର୍ତ୍ତମାନ ପ୍ରତି ହସ୍ପିଟାଲରେ ଦିଆହେଲା, ବ୍ଲଡ଼ ଦିଆହେଉଛି ସମସ୍ତଙ୍କୁ, ସବୁ ପ୍ରକାର ଜିନିଷ ହେଉଛି।
ଅତୀତରେ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସରେ ନବୀନ ବାବୁଙ୍କ ଫଟୋ ଲଗାଇଥିଲା। ଏବେ ବିଜୁବାବୁଙ୍କ ନାଁ କଟିଯାଉଛି ବୋଲି ବିଜେଡି।
ନାଇଁ, ବିଜୁବାବୁଙ୍କ ନାଁ କଟିବା ରଖିବା ଉପରେ କିଏ ନାହିଁ। ଏମାନେ ଯେଉଁ ବିଜୁ ଜନତା ଦଳର ବିଜୁ ପଟ୍ଟନାୟକ କହୁଛନ୍ତି, ଆମେ ସେଇଟାକୁ କାଉଣ୍ଟର କରୁଛୁ। ଆମେ କହୁଛୁ ନବୀନ ବିଜୁ ପଟ୍ଟନାୟକ ବିଜୁ ଜନତା ଦଳର ନୁହନ୍ତି, ସେ ଓଡ଼ିଶାର, ଭାରତବର୍ଷର। ତାଙ୍କର ବ୍ୟକ୍ତିତ୍ୱକୁ କେହି ତଳେ ପକାଇବା ପାଇଁ ଚାହୁଁନାହାନ୍ତି। ତାଙ୍କର ବ୍ୟକ୍ତିତ୍ୱ ଯେଉଁ ଅଛି, ସମସ୍ତେ ତାଙ୍କୁ ମର୍ଯ୍ୟାଦା ଦେଉଛନ୍ତି, ସମ୍ମାନ ଦେଉଛୁ। ଆମେ ବି ସମ୍ମାନ ଦେଉଛୁ ବିଜୁ ପଟ୍ଟନାୟକକୁ, କେହି ଅସମ୍ମାନ କରୁନାହାନ୍ତି।
ବିରୋଧୀ କହୁଛନ୍ତି କି ଯୋଉ ବି ଆୟୁଷ୍ମାନ ଯୋଜନା ଆସୁଛି, ସିଏ କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ ଖାଲି ଜଷ୍ଟ କଲର ଚେଞ୍ଜ ହେଉଛି, ନା।
ଏମାନଙ୍କର କିଛି କାମ ନାହିଁ। ବିଜୁ ନାଁଟାକୁ କାହିଁକି ଏତେ ତଳକୁ ଆଣୁଛନ୍ତି? ଆମେ ବିଜୁ ପଟ୍ଟନାୟକର ନାଁଟାକୁ ଉପରକୁ ନେବା ପାଇଁ ଚାହୁଁଛୁ।
କେମିତି ନେବେ ଉପରକୁ?
କେମିତି ନାହିଁ? ଛୋଟ ଛୋଟ ନାଁରେ ବିଜୁ ଜନତା ଦଳ ନାଁ କଲେ କ'ଣ ହେବ? ବିଜୁ ଜନତା ଦଳ ନାଁରେ ବିଜୁ ଜନତା ଦଳ ନାହିଁ ଯେତେବେଳେ ହେଇଥିଲା, ନବୀନ ପଟ୍ଟନାୟକ ଜାଣିଥିଲେ କ'ଣ ପାର୍ଟି ହେବ? ସେ ନାଁ ବିଜୁ ଜନତା ଦଳ, ସେ କଥା କ'ଣ ନବୀନ ପଟ୍ଟନାୟକ ଜାଣିଥିଲେ? କେହି ଜାଣିନଥିଲେ। ଏ ବିଜୟ ମହାପାତ୍ର ଏମାନେ ସବୁ ମିଶିକିରି କଲେ। ତା ମୁଁ ବାରମ୍ବାର କହୁଛି, ବିଜୟ ମହାପାତ୍ର, ନଳିନୀ ମହାନ୍ତି ସେତେବେଳେ ଯେଉଁ ଭେଟରାନ୍ ଲିଡର୍ସ ଅଫ୍ ଜନତା ଦଳ ଥିଲେ, ନୂଆ ପାର୍ଟି ତିଆରି କଲେ ବିଜୁ ଜନତା ଦଳ, ତାଙ୍କର ଗୋଟେ ଭୁଲ ସେମାନେ କରିଦେଲେ, ଜାଣିପାରିଲେନି। ସେମାନେ ଭାବିଲେ ବିଜୁ ପଟ୍ଟନାୟକର ପୁଅ ଏ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଭଳିଆ ବଡ଼ା ଦିଲବାଲା ହୋଗା, ଲେକିନ ଏ ବଡ଼ା ଦିଲବାଲା ନେଇ ସଭାପତି କରିଦେଲେ ଆକୁ ଦଳର। ଇଏ ଆଙ୍କ ସମସ୍ତଙ୍କ ମୂଳରୁ ଚାଞ୍ଚିଦେଲା, ଆଙ୍କ ସମସ୍ତଙ୍କର ଅବସ୍ଥା କରିଦେଲା। ଏମିତି କଲା ଯେ ନବୀନ ପଟ୍ଟନାୟକ ଚାହିଁଲା ବିଜୁ ଜନତା ଦଳରେ ବିଜୁ ପଟ୍ଟନାୟକର କୌଣସି ଲୋକ ରହିବା ପାଇଁ ହେବ ନାହିଁ, ଏଭଳିଆ ଚିନ୍ତାଧାରା।
ଆଉ କିଏ ରହିବ? କେବଳ ନବୀନ?
କେବଳ ନବୀନ ରହିବ, ପାଣ୍ଡିଆନ ରହିବେ।
ଆଚ୍ଛା, ବିଜେପିରେ ଏବେ ବିଜୁ
ପାଣ୍ଡିଆନକୁ ନବୀନ ତ ଛାଡ଼ିପାରିବନି ନା।
ଆଚ୍ଛା, ଗୋଟେ କଥା କି ସେଠି ସବୁଥିରେ ସେମାନେ ବିଜୁ ଲଗାଉଥିଲେ, ଠିକ ଅଛି, ବିଜୁ ବାବୁଙ୍କ
କୋଉଠି ବିଜୁ ଲଗାଉନଥିଲେ ଆଜ୍ଞା? ବିଜୁ ବାବୁଙ୍କର ଭୋଗ ଫଟୋ କୋଉଠି ଲାଗୁନଥିଲା। ନାଁକୁ ଫଟୋଟା ଲଗାଉଥିଲେ। ଶାସନରେ 25 ବର୍ଷ ଲୁଟ୍ କଲା ଯେଉଁ ନବୀନ ପଟ୍ଟନାୟକ, ଏହା କରିବା ପାଇଁ ବିଜୁ ପଟ୍ଟନାୟକର ଫଟୋଟା ଲଗେଇ ଦେଇକରି ଓଡ଼ିଶାଟାକୁ ଲୁଟ୍ କଲେ।
କିନ୍ତୁ ବିଜୁ ବାବୁଙ୍କ ନାଁଟା କାଟି ଦେଇକି ଆପଣ ଗୋପବନ୍ଧୁଙ୍କ ନାଁ।
ଆମେ ଗୋପବନ୍ଧୁ ନାଁ କଲୁ, କ'ଣ ଖରାପ କଲୁ? ଅନ୍ୟମାନେ ଯେଉଁମାନେ ଲେଜେଣ୍ଡାରୀ ଲୋକ, ଯେଉଁମାନେ କି ପ୍ରଖ୍ୟାତ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁମାନେ ଓଡ଼ିଶାର ବଡ଼ ବଡ଼ ଲୋକ ଥିଲେ, ସେମାନଙ୍କ ନାଁରେ କରାଯାଉଛି, କ'ଣ ଖରାପ କରୁଛୁ? ବିଜୁ ପଟ୍ଟନାୟକ ତ ସମସ୍ତଙ୍କ କାହିଁକି ଆମେ ପ୍ରତିଶୋଧ ପରାୟଣ ହେଉନୁ। ଆମେ ବିଜୁବାବୁଙ୍କୁ ସମ୍ମାନ ଦେଉଛୁ, ବିଜୁ ପଟ୍ଟନାୟକକୁ ଆମେ ଭଲ ବୋଲି କହୁଛୁ। କେବଳ ନବୀନ ପଟ୍ଟନାୟକ ତାଙ୍କର ବିଜୁ ଜନତା ଦଳ ତାଙ୍କୁ ତଳକୁ ଆଣିବା ପାଇଁ ଚେଷ୍ଟା କରୁଛି।
ବିଜେଡି ସହିପାରୁନି।
ବିଜୁ ବିରୋଧୀ ସହିପାରୁନି। ସେ ଯେଉଁ ଅଭିଯୋଗ ଆଣୁଛି, ଆପଣମାନେ କୁହନ୍ତୁ କ'ଣ ତାର ଅଛି? ଭିତ୍ତିହୀନ ଅଭିଯୋଗ ଆଣୁଛି।
ଆଚ୍ଛା, ଆଜି ଯୋଉ ରାଜା ଯେଉଁ ତାଲିକା ଦେଖେଇଲେ, ତାଲିକା ପ୍ରକାଶ କଲେ, ସେଗୁଡ଼ା କ'ଣ ମିଛ?
କାହା ପାଖରେ ତାଲିକା ନାହିଁ ଆଜ୍ଞା? ଏ 24 ବର୍ଷ ଆଗରେ ହେଲ୍ଥ ପ୍ରକାର ଯେଉଁ ପ୍ରକାର ହେଇଥିଲା, ନିଜେ ହେଲ୍ଥ ମିନିଷ୍ଟରକୁ ମାରିଦେଲେ ପରା, ତାଙ୍କର ସେଇଟା ଠିକ୍ ଭାବରେ ହେଇପାରିଲାନି ଝାରସୁଗୁଡ଼ାରେ। ହେଲ୍ଥ ମିନିଷ୍ଟରଙ୍କର ଅବସ୍ଥା ତାଙ୍କର ରାଜକାଳରେ ଏଇଆ ଥିଲା, ଆଉ ଆଜି ସିଏ କ'ଣ କହିବେ?
କିନ୍ତୁ ସେ ତ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ, ଆପଣ କ୍ରାଇମବ୍ରାଞ୍ଚ ହେଇଗଲେ।
ଏବେ ଆସିଛନ୍ତି, ଏବେ ଆସ କ'ଣ କରିବେ ନ କରିବେ ଅଲଗା କଥା। ସିଏ ଆଜି ଆସିଛନ୍ତି, ବର୍ତ୍ତମାନ ସେକ୍ରେଟେରିଏଟକୁ ଆସିଛନ୍ତି, ଲୋକସଭା ଭବନକୁ। ତାଙ୍କର ସ୍ତ୍ରୀ, ପୁଅ, ଝିଅ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗଲେ, ସେଇଠି ତାଙ୍କର କଥାବାର୍ତ୍ତା ଅଛି। କ'ଣ କଥାବାର୍ତ୍ତା ହେବ ସେଇଟା ଆମେ କେମିତି କହିଦେଇପାରିବୁ?
କାଲି କ୍ରାଇମବ୍ରାଞ୍ଚ ତାଙ୍କ ଘରକୁ ଗଲେ, ଆଲୋଚନା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସିଧା ଆଲୋଚନା,
ସେମାନେ ଆସିଛନ୍ତି ଆଜି ଦେଖା କରିବା ପାଇଁ।
ଏବେ ତାଙ୍କ ବୁଦ୍ଧି ଉଦୟ ହେଲା କି?
ମାନେ କ'ଣ ଆଲୋଚନା ତାହେଲେ ଆଜି କରିବେ?
ମୁଁ ସେ କଥା ତ କହିପାରିବିନି, ଆଲୋଚନା କ'ଣ କରିବି ସେଇଟା
ସାର୍, ଗୋଟେ ଜିନିଷ, ପ୍ରଥମେ ସେ କହିଲେ କି ଆମ ଘରକୁ ଆସି ବୟାନ ରେକର୍ଡ ହଉ, ଏବେ ଡାଇରେକ୍ଟ ଆସି ମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି। ତାଙ୍କ ଜୀବନ ପ୍ରତି ଭୟ ଥିଲା ମେ ବି, ସେଥିପାଇଁ ସେ ଯେମିତି।
ଆଗରୁ କାହିଁ ଆସୁନଥିଲେ?
ହେଇଯାଇପାରେ। ବିଜୁ ଜନତା ଦଳ ତାଙ୍କ ଉପରେ ଯେଉଁ ପ୍ରେସର କରୁଥିଲା, ବୋଧହୁଏ ସେଥିପାଇଁ ସେମାନେ କିଛି କହିପାରୁନଥିଲେ।
ଆଗରୁ
ବର୍ତ୍ତମାନ ସେମାନେ ଫ୍ରି ବାର୍ଡ଼ ବୋଲି ନିଜକୁ ଭାବୁଛନ୍ତି, ନିଜକୁ ଟିକେ ଫ୍ରି ହେଲେ ବୋଲି ଭାବୁଛନ୍ତି। ଆମ ତାଙ୍କ ଉପରେ ଯେଉଁ ପ୍ରେସର ଥିଲା, ସେ ପ୍ରେସରରୁ ଟିକେ ବାହାରକୁ ଆସିଲେ ବୋଲି ଭାବୁଛନ୍ତି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ କି ସେ ଦେଖା କରିବା ପାଇଁ ଆସିଛନ୍ତି। ମୋହନ ଚରଣ ମାଝୀଙ୍କ ସାଙ୍ଗରେ ତାଙ୍କର ଏବେ ସାକ୍ଷାତ ଆଲୋଚନା ଚାଲିଛି ଏଇଠି ଲୋକସଭା ଭବନରେ। ତାପରେ ଯାହା ହେବ କହିବେ।
ତାହେଲେ କଣ ଦୀପାଲି ଦାସ ହେରିକା ଭୟଭୀତ ଥିଲେ ଆଗରୁ?
ନିଶ୍ଚିତ କଥା, ତାଙ୍କୁ ଭୟଭୀତ କରିକି ତ ରଖିଥିଲେ। ଭାବୁନାହାନ୍ତି, ଗୋଟେ ଡେଡ୍ ବଡ଼ିଟାକୁ ଝାରସୁଗୁଡ଼ାରୁ ଆଣିକିରି ଭୁବନେଶ୍ୱର ଆଣିକିରି ହସ୍ପିଟାଲରେ ଅପରେସନ୍ କରିକି ଯେଉଁ ପ୍ରକାର କରାଗଲା, ଏ ନିନ୍ଦନୀୟ। ଏଇଭଳି କେଉଁଠିକୁ ଦେଖିଥିଲେ ନା ଆପଣ ଶୁଣିଥିଲେ?
ଡରୁଥିଲେ କାହାକୁ? କାହାକୁ ଡରୁଥିଲେ?
ଆଉ ସେ କଥା ଆପଣ ଜାଣିଛନ୍ତି କାହାକୁ ଡରୁଥିଲେ। ନବୀନ ପଟ୍ଟନାୟକକୁ ଡରୁଥିଲେ, ତାଙ୍କ ଦଳକୁ ଡରୁଥିଲେ, ପାଣ୍ଡିଆନକୁ ଡରୁଥିଲେ, ସେଥିପାଇଁ ମାନେ ଏ କାମ କରୁଥିଲେ। ଆଜି ସେମାନେ ଫ୍ରି ଅଛନ୍ତି, ଆସିଛନ୍ତି, ମୋହନ ଚରଣ ମାଝୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ତାପରେ ଯାହା କିଛି ହେବ।
ସାର୍, ମୋହନ ସରକାର ଆସିଲା ପରେ ତାଙ୍କ ଉପରେ ଗୋଟେ ବିଶ୍ୱାସ ତାଙ୍କ ମନରେ ନିହାତି ଜନ୍ମିଛି।
ନମସ୍କାର। ନିହାତି ବିଶ୍ୱାସ ଜମିଛି, ସେଥିପାଇଁ ତ ସେମାନେ ଆସିଛନ୍ତି। ସେମାନଙ୍କ ଚାହୁଁଛନ୍ତି ତାଙ୍କର ବାପାଙ୍କର, ତାଙ୍କ ସ୍ୱାମୀଙ୍କର ଯେଉଁ ହତ୍ୟା ହେଇଥିଲା ନବ ଦାସଙ୍କର, ସେ ହତ୍ୟାର ପରଦା ଫାଶ କରିବା ପାଇଁ ଯଦି କିଏ ଚେଷ୍ଟା କରିବେ, ସିଏ ମୋହନ ଚରଣ ମାଝୀ କରିବେ ବୋଲି ତାଙ୍କର ଗୋଟେ ବିଶ୍ୱାସ ଅଛି। ସେଥିପାଇଁ ସେମାନେ ଆଜି ଆସିଛନ୍ତି।